ସମଲିଙ୍ଗୀ ବିବାହକୁ ନେଇ ଲଢ଼େଇ ଚାଲିଛି ସର୍ବୋଚ୍ଚ ନ୍ୟାୟାଳୟରେ। ବିଚାର ନୁହେଁ, ଲାଗୁଛି ଯେମିତି ଭାରତର ମୁଖ୍ୟ ନ୍ୟାୟାଧୀଶ ନେତୃତ୍ୱରେ ଗଢ଼ାଯାଇଥିବା ବେଞ୍ଚ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧୀନରେ ଥିବା ମନ୍ତ୍ରିମଣ୍ଡଳ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଗୋଟାଏ ପଟରେ ପଶ୍ଚିମ ସଭ୍ୟତା ଆଉ ଅନ୍ୟ ପଟରେ ଭାରତୀୟ ସଂସ୍କୃତିର ଲଢ଼େଇରେ କାହାର ବିଜୟ ହେବ, ସମୟ କହିବ। କିନ୍ତୁ ଯଦି ସପକ୍ଷରେ ନ୍ୟାୟ ଆସେ, ତେବେ ତାହା କାର୍ଯ୍ୟକାରୀ ହେବା ଉପରେ ନିଶ୍ଚିତ ଭାବରେ ସଂଶୟ ଲାଗି ରହିବ। ଲକ୍ଷ ଲକ୍ଷ ମକଦ୍ଦମା ବିଚାର ପାଇଁ ନାଲି ଫିତା ତଳେ ବର୍ଷ ବର୍ଷ ଧରି ବନ୍ଧା ହୋଇ ପଡ଼ି ରହିଛି। ମାତ୍ର ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ସବୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ପଛରେ ପକାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଗଣ। ସରକାରଙ୍କ ଯୁକ୍ତିକୁ ଆଡ଼ନେତ୍ରରେ ନେଇଛନ୍ତି ମୁଖ୍ୟ ବିଚାରପତି ଏବଂ ତାଙ୍କର ସହଯୋଗୀ। ପାଶ୍ଚାତ୍ୟ ସଂସ୍କୃତି ଏବଂ ସଭ୍ୟତାକୁ ଉଦାହରଣ ଦେଇ ଭାରତୀୟ ସଂସ୍କୃତିକୁ ଗୋଡ଼ରେ ଆଡ଼େଇ ଦେଇଛି ସର୍ବୋଚ୍ଚ ନ୍ୟାୟାଳୟ। ବିଦେଶ ରାଷ୍ଟ୍ରର ଫ୍ରି ସେକ୍ସ ନୀତିକୁ ଆପଣେଇ ନେଇଛି ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ। ସଲିସିଟର ଜେନେରାଲଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ବି ଆଡ଼େଇ ଦେଉଛନ୍ତି ମୁଖ୍ୟ ବିଚାରପତି। ଏପରିକି ନିଜ ଭଉଣୀ ପ୍ରତି ଯୌନ ଆକର୍ଷିତ ହେଲେ କ'ଣ ହେବ ବୋଲି ସଲିସିଟରଙ୍କ ପ୍ରଶ୍ନର ଅଜବ ଜବାବ ରଖିଛନ୍ତି ସିଜେଆଇ। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ଆଇନ ମାନ୍ୟତା ଦାବିରେ ଦାୟର ହୋଇଥିବା ଯାଚିକା ଉପରେ ଏପ୍ରିଲ 18 ତାରିଖରୁ ତର୍କ ବିତର୍କ ଚାଲିଛି। ଗୁରୁବାର ଏହି ମାମଲାର ଷଷ୍ଠ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସମଲିଙ୍ଗୀ ବିବାହ ଉପରେ ଆବେଦନକାରୀଙ୍କ ମୂଳ ପ୍ରଶ୍ନ କ'ଣ, ଏହା ସେକ୍ସ ଆଭିମୁଖ୍ୟକୁ ନେଇ ଏକ ନିର୍ବାଚନ ନୁହେଁ ତ ବୋଲି ପଚାରିଥିଲେ। ଅନ୍ୟପଟେ ଏହା ଉପରେ ଜବାବ ରଖିଛନ୍ତି ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଆବେଦନକାରୀଙ୍କ ଏହା ଯୁକ୍ତି ନୁହେଁ। ସେକ୍ସୁଆଲ ଓରିଏଣ୍ଟେସନ ଅଧିକାର ସମସ୍ତଙ୍କୁ ମିଳିଛି। ଏଥିରେ ପସନ୍ଦ ଅପସନ୍ଦ ମାମଲା ଉଠୁନାହିଁ, ବରଂ ଏହା ଏକ ସହଜ ବିଶେଷଣ। ସମଲିଙ୍ଗୀ ବିବାହ ସପକ୍ଷରେ ରାୟ ନ ଶୁଣାଇବାକୁ ସଲିସିଟର ଜେନେରାଲ ଭିନ୍ନ ଭିନ୍ନ ବିଚାରଧାରା ଦସ୍ତାବିଜ ଉପସ୍ଥାପନା କରିଥିଲେ। ସେକ୍ସୁଆଲ ଓରିଏଣ୍ଟେସନକୁ ଅଲଗା ଭାବେ ହାସଲ କରିହେବ କି ନାହିଁ ବୋଲି ଗୋଟିଏ ପକ୍ଷ କହୁଥିବା ବେଳେ ଦ୍ୱିତୀୟ ପକ୍ଷ ଏହାକୁ ସହଜ ଚରିତ୍ର ବୋଲି କହୁଛି। ସଲିସିଟର ଜେନେରାଲ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦସ୍ତାବିଜ ରଖି ବିଚାର ବିଭାଗୀୟ ଖଣ୍ଡପୀଠଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ତୁଷାର ମେହେଟା କହିଥିଲେ, କଳ୍ପନା କରନ୍ତୁ, ଯଦି 5 ବର୍ଷ ପରେ ଏଭଳି ସ୍ଥିତି ଆସେ, କୌଣସି ଲୋକ ନିଜ ସମ୍ପର୍କରେ ଆକର୍ଷିତ ହୁଏ ଏବଂ ଏହାକୁ ସମାଜ ସ୍ୱୀକାର ନ କରେ, ତେବେ କ'ଣ ହେବ? ମାନିନିଅନ୍ତୁ କୌଣସି ବ୍ୟକ୍ତି ନିଜ ଭଉଣୀ ପ୍ରତି ଆକର୍ଷିତ ହୁଏ ଏବଂ ଏହାକୁ ସ୍ୱତନ୍ତ୍ରତା କହି ନିଜସ୍ୱ ଅଧିକାର ବୋଲି ଦାବି କରେ, ତେବେ ଏହାକୁ କିପରି ନିଷେଧ କରାଯିବ? ଏହାକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ, ଏମିତି ବୋଲି କହି ପ୍ରଶ୍ନ ପଚାରିଥିଲେ ଶ୍ରୀଯୁକ୍ତ ମେହେଟା। ତୁଷାର ମେହେଟାଙ୍କ ଏଭଳି ପ୍ରଶ୍ନ ଉପରେ ଜବାବ ରଖିଛନ୍ତି ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼। କହିଛନ୍ତି, ଏହା ବହୁତ ଦୂରର କଥା। ବିବାହର ପ୍ରତ୍ୟେକ ଦିଗରେ ସେକ୍ସ ଆଭିମୁଖ୍ୟ ଏବଂ ସ୍ୱାଧୀନତା ଉପରେ ଉଲ୍ଲେଖ ନାହିଁ। ଏଭଳି ଦସ୍ତାବିଜ ଏବଂ ପ୍ରମାଣ ଦେଇପାରିବେ ନାହିଁ କି ଆପଣଙ୍କୁ ଅନ୍ୟାୟ କାମ ପାଇଁ ଅନୁମତି ଦିଆଯିବ। କିଛି ନିୟମ ସମସ୍ତଙ୍କ ପାଇଁ ସମାନ, ଏହାକୁ ପରିବର୍ତ୍ତନ କରିହେବ ନାହିଁ। ଏଭଳି ଅଜବ ଯୁକ୍ତି କେତେ ଦୂର ଗ୍ରହଣୀୟ ହେବ, ତାହା ସମୟ କହିବ। Bureau report, news 13 Odisha.